କିଏ ଯାଇପାରିବ ଅଫିସ? ଏନେଇ ସେମାନଙ୍କୁ ପରିଚୟ ପତ୍ର, ଅଫିସ ଦେଇଥିବା ଇମେଲ ଦେଖାଇବାକୁ ପଡ଼ିବ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କାଲିଠାରୁ ଭୂବନେଶ୍ୱରରେ ଅଫିସ ଯିବା ନେଇ ସରକାରୀ କର୍ମଚାରୀଙ୍କ ପାଇଁ କଟକଣା କିଛି ମାତ୍ରାରେ କୋହଳ ହେବ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଅଫିସ ପରିଚୟ ପତ୍ର ଦେଖାଇ କାର୍ଯ୍ୟାଳୟ ଯାଇପାରିବେ। ପରିଚୟ ପତ୍ର ସହିତ ଅଫିସ ଦେଇଥିବା ଅନୁମତି ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ଡେପୁଟି ସେକ୍ରେଟାରୀ ସ୍ତରର କେନ୍ଦ୍ରୀୟ ସରକାର ଅଫିସର ଅଫିସ ଯାଇପାରିବେ। ଅନ୍ୟ କର୍ମଚାରୀ ମଧ୍ୟରୁ ମାତ୍ର 30% କାର୍ଯ୍ୟାଳୟ ଆସିପାରିବେ। ସେମାନେ ଅଫିସ ପରିଚୟ ପତ୍ର ଦେଖାଇଲେ ପୁଲିସ ଯିବାକୁ ଅନୁମତି ଦେବ। IT କମ୍ପାନୀର 70% କର୍ମଚାରୀଙ୍କୁ ଘରୁ କାମ କରିବାକୁ କମିଶନରେଟ୍ ପୁଲିସଙ୍କ ପରାମର୍ଶ ଏବଂ IT କମ୍ପାନୀର 25% କର୍ମଚାରୀ ଅଫିସ ଆସିପାରିବେ। ବହୁଦିନ ଧରି ଅଫିସ ବନ୍ଦ ଥିବା ନେଇ ବହୁ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ତେବେ ମଧ୍ୟ ସମସ୍ତ କର୍ମଚାରୀ ଅଫିସ ଯାଇପାରିବେ ନାହିଁ। କେବଳ ଯେଉଁମାନଙ୍କୁ ସରକାର ଅନୁମତି ଦେବେ, କେବଳ ସେହିମାନେ ହିଁ ଅଫିସ ଆସିପାରିବେ। ତେବେ ଉପଯୁକ୍ତ ପରିଚୟ ପତ୍ର ସହିତ କାର୍ଯ୍ୟାଳୟ ଦେଇଥିବା ଅନୁମତି ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ତେବେ ଯାଇ ପୁଲିସ କାର୍ଯ୍ୟାଳୟ ଯିବା ପାଇଁ ଅନୁମତି ଦେବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।